ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଅନେକ କଥା କହିଥାଉ ଆଉ ଅନେକ ଶବ୍ଦ ବି ପ୍ରୟୋଗ କରିଥାଉ। ଏମିତି ଅନେକ ଶବ୍ଦ ଅଛି ଯାହାକୁ ଆମେ କଥା କହିଲା ବେଳେ ବ୍ୟବହାର ତ କରିଥାଉ, କିନ୍ତୁ ତାର ବ୍ୟବହାରିକ ଅର୍ଥ ବୋଧହୁଏ ଆମେ ଜାଣିନଥାଉ। ସେମିତି କେତେ ଗୁଡ଼ିଏ ଶବ୍ଦ ଯେମିତି ଆମେ ବ୍ୟବହାର କରିଥାଉ, କଥାର ଗୂଢ଼ ରହସ୍ୟ, ଗୂଢ଼ ତତ୍ତ୍ୱ। ଯେତେବେଳେ ତତ୍ତ୍ୱ କଥା ଆସୁଛି, ତତ୍ତ୍ୱର ପ୍ରକୃତ ଅର୍ଥ କ'ଣ? ତତ୍ତ୍ୱ କାହିଁକି ରୁହେ ଆମ ଜୀବନରେ, ଆମ କଥା କହିବା ଶୈଳୀରେ? ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଜିତୁ ଦାସ। ଆସନ୍ତୁ ତାଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଗୁରୁ ଗୋବିନ୍ଦାୟ ନମଃ।
ପଣ୍ଡିତଜୀ, ଅନେକ ଶବ୍ଦ ଆମେ କଥା କହିଲା ବେଳେ ବ୍ୟବହାର କରୁ, କିନ୍ତୁ ତତ୍ତ୍ୱ କଥା ଯେତେବେଳେ ଆସେ ଆମକୁ ଲାଗେ କିଛି ଗୋଟେ ଭିନ୍ନ ରହିଛି, କିଛି ଗୋଟେ ଅଧିକା ରହିଛି ଆ ଭିତରେ। ତ ଆପଣ ଏଇ ତତ୍ତ୍ୱକୁ କେମିତି ବୁଝେଇବେ?
ତତ୍ତ୍ୱ ବୋଲି ଆମେ ଯୋଉଟା କହୁଛନ୍ତି, ବେଦରେ ଚାରିଟା ବାକ୍ୟ ଅଛି।
ଆଜ୍ଞା।
ଚାରିଟା ବେଦ ଆମର ଋକ୍, ଯଜୁ, ସାମ, ଅଥର୍ବ।
ସାମ, ଅଥର୍ବ। ଆଜ୍ଞା।
ଏ ଚାରିଟା ବେଦରୁ 108ଟା ଉପନିଷଦ ବାହାରିଲା। ଛାଡ଼ି ଦିଅନ୍ତୁ ସେ କଥା। ଆମେ ଯେଉଁ ତତ୍ତ୍ୱ ବୋଲି ଯୋଉଟା କହୁଛନ୍ତି, ଚାରିଟା ବେଦରେ ଚାରିଟା ସାର ନିର୍ଯାସ କୁହାଗଲା। ଚାରିଟା କଥା, ଚାରିଟା ବେଦର ସାର। ଆମେ ବେଦ ପଢ଼ିବା ଦରକାର ନାହିଁ।
ଦରକାର।
ସମସ୍ତେ ବେଦ ପଢ଼ିପାରିବେ କି?
ପ୍ରତ୍ୟେକ ବେଦର ଗୋଟିଏ ଗୋଟିଏ କଥା ସାର ମର୍ମ ଭାବେ ରହିଛି।
ସାର ମର୍ମ ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ।
ଶବ୍ଦ। ଆଜ୍ଞା, ହଁ।
କେମିତି? ପ୍ରଥମ ବେଦ କହିଲା ଅହಂ ବ୍ରହ୍ମସ୍ମିନ୍, ଗୋଟିଏ ଧାଡ଼ି। ଅହಂ ବ୍ରହ୍ମସ୍ମିନ୍ ମାନେ ମୁଁ ନିଜେ ହେଉଛି ବ୍ରହ୍ମ।
ବ୍ରହ୍ମ।
ତତ୍ତ୍ୱଟା କୋଉଠୁ ଆସିଛି ମୁଁ ସେଇଟା କହୁଛି।
ଆଜ୍ଞା, ହଁ।
ଗୋଟିଏ ବେଦ କହିଲା ଅହಂ ବ୍ରହ୍ମସ୍ମିନ୍, ଦ୍ୱିତୀୟ ବେଦ କହିଲା ପ୍ରଜ୍ଞାନ ବ୍ରହ୍ମ, ତୃତୀୟ ବେଦ କହିଲା ଅୟମାତ୍ମନଃ, ଚତୁର୍ଥ ବେଦ କହିଲା ତତ୍ତ୍ୱମସିହି।
ଆଜ୍ଞା, ହଁ।
ଚାରିଟା କଥା। ଆଚ୍ଛା, ପ୍ରଥମ କହିଲା ଅହಂ ବ୍ରହ୍ମସ୍ମିନ୍। ଅହಂ ମାନେ ମୁଁ ନିଜେ, ମୁଁ ନିଜେ ହେଉଛି ବ୍ରହ୍ମ।
ମୁଁ ନିଜେ। ଆଜ୍ଞା।
ଆମେ ଏଟାକୁ କହିଦେବାଟା ସହଜ, ମୁଁ ତତ୍ତ୍ୱ ପାଖକୁ ଆସିବି।
ଆଜ୍ଞା।
ଏଇଟା ଆମେ କହିଦେବାଟା ସହଜ ଯେ ଅହಂ ବ୍ରହ୍ମସ୍ମିନ୍ ମାନେ ମୁଁ ବ୍ରହ୍ମ, ଏଇଟା କହିଦେବାଟା ସହଜ, କିନ୍ତୁ କାମରେ କରି ଦେଖେଇବାଟା କଷ୍ଟ।
ବ୍ରହ୍ମ। ହଁ।
ଆଉ ଗୋଟେ କଥା କହୁଛି, ଆମେ ପାଣି ପିଉଛନ୍ତି, ଆପଣଙ୍କୁ କେହି ଜଣେ କହିବ ପାଣି ଗ୍ଲାସଟା ପିଅନ୍ତୁ, ଆପଣ ପିଇଲେ। ପାଣି ଗ୍ଲାସଟା ପିଇ ସାରିବା ପରେ ସିଏ ଆପଣଙ୍କୁ ପ୍ରଶ୍ନ ପଚାରିବ ଯେ ପାଣିଟା ଆପଣଙ୍କୁ କ'ଣ ଲାଗିଲା, ଆପଣ କ'ଣ ଆନ୍ସର ଦେବେ? ମିଠା, କଷା, ପିତା, ରାଗ, ଲୁଣ, କ'ଣ ଲାଗିଲା? ଯେମିତି ପାଣିର ସ୍ୱାଦଟା ବର୍ଣ୍ଣନା କରିହେବ ନାହିଁ, ପବନର ସ୍ପର୍ଶଟା ଅନୁଭବ କରିହେବ ନାହିଁ, ବ୍ରହ୍ମ ଆମ ଦେହ ଭିତରେ କୋଉଠି ଅଛି ଆମେ ବି କହିପାରିବାନି।
ଆଜ୍ଞା, ହଁ। ଅଛି ବୋଲି ଆମେ କହିପାରିବା ନାହିଁ। ଆଜ୍ଞା।
ଏଇଟାକୁ, ଏଇ ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ ଯୋଉଟାକୁ କୁହାଯାଏ ତାର ନାମ ହିଁ ତତ୍ତ୍ୱ। ସେଇଥିପାଇଁ ପ୍ରଥମେ କହିଲା ଅହಂ ବ୍ରହ୍ମସ୍ମିନ୍ ମାନେ ମୁଁ ନିଜେ ହେଉଛି ବ୍ରହ୍ମ।
ବ୍ରହ୍ମାସ୍ମି।
କେମିତି ସେ ବ୍ରହ୍ମଟା କିଏ? ଦ୍ୱିତୀୟ ବେଦ କହିଲା ଅୟମାତ୍ମନଃ, ଆତ୍ମା ହିଁ ବ୍ରହ୍ମ। କାହିଁକିନା ଆତ୍ମାଟା ହେଉଛି ଅବିନାଶୀ, ଆତ୍ମା ମରେନି।
ଆଜ୍ଞା।
ଶରୀର ନଷ୍ଟ ହୁଏ କିନ୍ତୁ ଆତ୍ମା ନଷ୍ଟ ହୁଏନି। ଗୀତାର ଶ୍ଲୋକଟି ଅଛି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୃଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ତା ତଳ ଶ୍ଲୋକଟି ଅଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ଆଜ୍ଞା, ପୋଡ଼ି ପାରିବା ନାହିଁ।
ଆତ୍ମାକୁ ନିଆଁ ହାଣି ପୋଡ଼ି ପାରେ ନା, ପାଣି ବୁଡ଼େଇ ପାରେ ନା, ଖଣ୍ଡା ହାଣି ପାରେ ନା।
ଆଜ୍ଞା।
ଆଚ୍ଛା, ଯେମିତି ଆତ୍ମା ଯଦି ଆମର ବ୍ରହ୍ମ, ଆମର ଶରୀର ଭିତରେ ଆତ୍ମାକୁ ଯଦି ଆମେ ବ୍ରହ୍ମ ବୋଲି କହିବା ଅୟମାତ୍ମନ ଅର୍ଥରେ, ତାହେଲେ ତାପରେ କହିଲା ପ୍ରଜ୍ଞାନ ବ୍ରହ୍ମ, ଜ୍ଞାନ ହିଁ ବ୍ରହ୍ମ। ମଣିଷ ଦେହରେ ଯେଉଁ ଜ୍ଞାନ ଥାଏ ତାକୁ ହିଁ ବ୍ରହ୍ମ କୁହାଯାଏ। ଆଚ୍ଛା, କିନ୍ତୁ ଶେଷରେ କୁହାଗଲା ଏଇ ତିନିଟାଙ୍କ ଜିନିଷକୁ ଯିଏ ଜାଣିପାରେ ତାକୁ ହିଁ କୁହାଯାଏ ତତ୍ତ୍ୱଦର୍ଶୀ ବା ତତ୍ତ୍ୱବିତ୍।
କୁହାହେଲା। ଆଜ୍ଞା। ତତ୍ତ୍ୱଦର୍ଶୀ। ଆଜ୍ଞା।
ଏ ତିନିଟା ଜିନିଷର ତତ୍ତ୍ୱ କେତେ ନା ତତ୍ତ୍ୱ ହେଲା 5। କ'ଣ ତତ୍ତ୍ୱ?
ତତ୍ତ୍ୱ ପାଞ୍ଚ ପ୍ରକାରର।
5 ପ୍ରକାରର।
ଆଜ୍ଞା, ହଁ।
କ'ଣ କ'ଣ? ପଞ୍ଚ ତତ୍ତ୍ୱ ନ ଜାଣନ୍ତି ଚତୁର୍ବେଦ ପରେ ସ୍ଥିତି ତ୍ରିକୁଟୁ ବହୁଛି ତିନି ଧାର। ପାଞ୍ଚଟା ଯେଉଁ ତତ୍ତ୍ୱ ଆମେ କହିଲେ କ'ଣ? ଆମ ଯେଉଁ ଶରୀରଟା, ଏ ଦେହଟା ପାଞ୍ଚଟା ଭୂତକୁ ନେଇକି ତିଆରି ହେଇଛି।
ଆଜ୍ଞା, ହଁ। ଗଠିତ। ଆଜ୍ଞା।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ଆକାଶ, ଅଗ୍ନି, ଆକାଶ
ଯେଉଁ ପାଞ୍ଚଟା ଭୂତ ନେଇକି ଆମ ଶରୀରଟା ତିଆରି ହେଲା, ଏ ପଞ୍ଚଭୂତକୁ କହନ୍ତି ପଞ୍ଚତତ୍ତ୍ୱ। ଆମର ଯେଉଁ ପାଞ୍ଚଟା ଭୂତ ଆକୁ କହନ୍ତି ପଞ୍ଚତତ୍ତ୍ୱ। ଗୋଟେ ହେଲା ପୃଥ୍ୱୀ ତତ୍ତ୍ୱ, ଗୋଟେ ଆକାଶ ତତ୍ତ୍ୱ, ଗୋଟେ ଅଗ୍ନି ତତ୍ତ୍ୱ, ଗୋଟେ ଜଳ ତତ୍ତ୍ୱ, ହଁ, ଏସବୁ ତତ୍ତ୍ୱ ଗୁଡ଼ା, ଏସବୁ ଗୋଟିଏ ଗୋଟିଏ ତତ୍ତ୍ୱ।
ତତ୍ତ୍ୱ ଗୋଟେ
ଆମେ ତତ୍ତ୍ୱର ଅର୍ଥ ଯଦି ଠିକ୍ ସେ ବୁଝିବା, ଲୋକ କହନ୍ତି ସେଇଥିପାଇଁ ଭାଗବତରେ ମଧ୍ୟ ଗୋଟେ ପଦ ଅଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରରୁ ତରିଯାଆନ୍ତି।
ଆଜ୍ଞା, ବହୁତ ଭଲ କଥାଟେ ଆପଣ କହିଲେ ଯେ ଆମେ ଯଦି ବୁଝିପାରିବା ତତ୍ତ୍ୱଟା କ'ଣ, ତାହେଲେ ଆମ ମନରେ ଯେଉଁ ସବୁ ମୋହ ମାୟା ରହିଛି ବୋଧହୁଏ ସେଗୁଡ଼ାକ ଆମେ ଛିନ୍ନ କରିପାରିବା।
ହଁ, ମୋହମାୟା ଛିଡ଼େଇବାକୁ ତତ୍ତ୍ୱ କହୁନି।
ଆଜ୍ଞା।
ତତ୍ତ୍ୱ କହୁନି ଆପଣ ମୋହ ଛିଡ଼େଇ ଦିଅନ୍ତୁ, ତତ୍ତ୍ୱ କହୁନି ଆପଣ ମାୟା ଛିଡ଼େଇ ଦିଅନ୍ତୁ, ତତ୍ତ୍ୱ କହୁନି ଘର ସଂସାର ଛାଡ଼ିକି ଜଙ୍ଗଲରେ ବସିକି ବାବାଜୀ ହୁଅନ୍ତୁ। ତତ୍ତ୍ୱ ଇୟା କହୁନି।
ଆଜ୍ଞା।
ତତ୍ତ୍ୱ କହୁଛି ଯେ ତାକୁ ଭଲ ଭାବରେ ବୁଝ, ନିଜେ ଅନୁଭବ ହିଁ କର। ତତ୍ତ୍ୱଟା ପ୍ରକାଶ ନୁହଁ, ଅନୁଭବ।
ଅନୁଭବ।
ଯେମିତି ପାଣିର ସ୍ୱାଦ ଆମେ ନିଜେ ଅନୁଭବ କରନ୍ତି, ପ୍ରକାଶ କରିପାରନ୍ତି ନାହିଁ, ତତ୍ତ୍ୱଟା ସେମିତି ଅନୁଭବ ହିଁ କରିବା ଯେ ଏଇଟା କ'ଣ। ଆମ ଶରୀରଟା ହେଉଛି ପୃଥିବୀ, ମାଟି, ଏଇଟା ମାଟିଟା।
ଆଜ୍ଞା। ମାଟି, ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଆଚ୍ଛା, ଆକାଶ ତତ୍ତ୍ୱ ଆମ ମୁଣ୍ଡ ଉପରକୁ ଯେଉଁଟା ରହିଲା ୟାକୁ କୁହାଯିବ ଆକାଶ। ଆଚ୍ଛା, ଇଏ ଗଲା ମାଟି, ଇଏ ଗଲା ଆକାଶ। ଆଚ୍ଛା, ଏ ଯେଉଁ ପଞ୍ଚଭୂତ ଯେଉଁ ଶରୀରଟା ତିଆରି ହେଲା, ବାପ ମା ଦି ଜଣ ମିଶିବା ପରେ ଶରୀରଟା ତିଆରି ହେଲା।
ଆଜ୍ଞା, ହଁ ହଁ।
କେବଳ ମା ଥବ ବାପା ନଥିବ ଶରୀର ହବ କି?
ଅସମ୍ଭବ।
ବାପା ଥବ ମା ନଥବ ଶରୀର ହବ କି?
ତାହା ବି ଅସମ୍ଭବ।
ଦି ଜଣ ମିଶିବା ପରେ ଇଏ ଗୋଟେ ହାତ, ଏଇଟାକୁ କହନ୍ତି ତତ୍ତ୍ୱ, ଏଇଟା ବୁଝିବା ଦରକାର। ଦିଟା ହାତ ଏମିତି ଯୋଡ଼ି ହେଇଗଲା, ଏକାଠି ହେଲା ପରେ ଗୋଟେ ଶବ୍ଦ ବାହାରିଲା। ଗୋଟେ ହାତ ବୁଲେଇଲେ ଶବ୍ଦ ହବନି। ଆଁ, ଦି ହାତ ଯଦି ଯୋଡ଼ି ହେଇଗଲା ଗୋଟେ ଶବ୍ଦ ବାହାରିଲା, ଏଇଟା ଶବ୍ଦ। ଶବ୍ଦରୁ ନାଦ, ନାଦରୁ ବିନ୍ଦୁ, ବିନ୍ଦୁରୁ ବ୍ରହ୍ମ, ବ୍ରହ୍ମରୁ ଜୀବ ପରମ, ଜୀବ ପରମରୁ ପଞ୍ଚଭୂତ, ପଞ୍ଚଭୂତ ଅର୍ଥ ହେଲା ପଞ୍ଚତତ୍ତ୍ୱ।
ପଞ୍ଚତତ୍ତ୍ୱ। ଆଜ୍ଞା।
ଦି ଜଣ ନ ମିଶିଲେ ପାଞ୍ଚଟା ତତ୍ତ୍ୱ ଆସିବନି, ମିଶିବା ଦରକାର। କେମିତି ମିଶିଲେ ଆସିବ ନା ବାପା ମା, ଆମେ କହୁଛନ୍ତି ବା ପା ମା, ମା ପାଖରେ ଆ ବୋଲି ଗୋଟେ ଅକ୍ଷର ବି ରହିବ, ଆକାରଟା ଉଚ୍ଚାରଣ ଆସୁଛି।
ପା। ହଁ, ଉଚ୍ଚାରଣ ହେଉଛି, ଆଜ୍ଞା। ହୁଁ ହୁଁ ହୁଁ।
ପାଞ୍ଚଟା ତତ୍ତ୍ୱ ନା, ଏ ଶରୀର ଆମ ଦେହଟା ହିଁ ପାଞ୍ଚଟା ତତ୍ତ୍ୱ, ଆଉ କିଛି ନାହିଁ, ବାହାରେ କିଛି ନାହିଁ। ତତ୍ତ୍ୱ ମାନେ ଆରି ଭିତରକୁ ଆମେ ଆସିବା। ଆଚ୍ଛା, ବା ପା, ବା ମାନେ
ବା ମାନେ ପବନ।
ପବନ, ପାଞ୍ଚଭୂତରୁ ତତ୍ତ୍ୱରୁ ଗୋଟେ ତତ୍ତ୍ୱ ପଳେଇ ଆଇଲା।
ଆଜ୍ଞା। ଗୋଟେ ତତ୍ତ୍ୱରେ, ଆଜ୍ଞା, ହଁ।
ବା ପା, ପା ମାନେ ମୁଁ ମାନେ ଠିକ ଓଡ଼ିଆରେ ହିଁ କହୁଛି, ଯୋଉଟା ତତ୍ତ୍ୱଟା ଆମେ ବୁଝିପାରିବା ଯୋଉଟା।
ପା ମାନେ ଆଜ୍ଞା। ଆଜ୍ଞା।
ପା ମାନେ ପାଣି, ବା ମାନେ ପବନ, ପା ମାନେ ପାଣି, ପାଣି ପବନ ଦିଟା ପଳେଇ ଆଇଲା।
ପୃଥିବୀ। ଆଚ୍ଛା, ପା ପାଣି। ପାପନ, ପା ମାନେ ପାଣି। ମିଶିଗଲେ, ଆଜ୍ଞା, ହଁ ହଁ।
ଗୋଟେ ପଦ ଅଛି, ଜଳ ପବନ ଘେନି ଦେହ ଏଥୁ ଅଧିକ ଥିଲେ କହ।
ହଁ।
ଏ ଦିଟା ମୁଖ୍ୟ ଆଜ୍ଞା। ପାଣି ପବନ ଦିଟା ନଥିଲେ ଶରୀର ହବନି।
ପବନ, ଆଜ୍ଞା।
ବାପା ପାଖରୁ ଯୋଡ଼ିଏ ଭୂତ ଆଇଲା, ଯୋଡ଼ିଏ ତତ୍ତ୍ୱ ଆଇଲା। ଗୋଟିଏ ତତ୍ତ୍ୱ ହେଲା ପାଣି, ଗୋଟିଏ ତତ୍ତ୍ୱ ହେଲା ବାୟୁ ବା ପବନ।
ପାଣି, ଆଉ ଗୋଟେ ପବନ। ହୁଁ ହୁଁ।
ସରିଗଲା। ଆମେ ମା ପାଖକୁ ଆସିବା।
ହୁଁ ହୁଁ।
ମା ପାଖରୁ କ'ଣ ଆଇଲା ନା, ମା ପାଖରେ ରହିଲା ଆ, ମା ମାନେ ମାଟି, ଆ ମାନେ ଆସିଗଲା ନା।
ମା ମାଟି, ଆଜ୍ଞା, ହଁ। ଆକାଶ।
ବାପା ମାଙ୍କ ପାଖରୁ ଆମେ ଚାରିଟା ତତ୍ତ୍ୱ ପାଇଲେ। ଗୋଟିଏ ଜଳ ତତ୍ତ୍ୱ ପାଇଲେ, ଗୋଟିଏ ପବନ ତତ୍ତ୍ୱ ପାଇଲେ, ଗୋଟିଏ ମାଟି ତତ୍ତ୍ୱ ପାଇଲେ, ଗୋଟିଏ ଆକାଶ ତତ୍ତ୍ୱ ପାଇଲେ। ଗୋଟିଏ ତତ୍ତ୍ୱ ବାକି ରହିଗଲା। କ'ଣ ସେଇଟା?
ଅଗ୍ନି।
ଅଗ୍ନି ତତ୍ତ୍ୱଟି ବାକି ରହିଗଲା।
ଆଜ୍ଞା, ହଁ।
ସେଇଟା କୋଉଠି ହବ?
ସେଟା ଯେତେବେଳେ ମାନେ ଆମେ ଯେତେବେଳେ କହିପାରିବା କି ଗୋଟେ କୌଣସି ସଂଘର୍ଷ ହେଲେ ବା କୌଣସି ଇଏ ହେଲେ ସେଥିରୁ ଉତ୍ପନ୍ନ ହେଇଥାଏ, ଉତ୍ତାପ ହିଁ ଉତ୍ପନ୍ନ ହେଇଥାଏ।
ବାସ୍, ଉତ୍ତାପ ହିଁ ଉତ୍ପନ୍ନ ହେଇଥାଏ ଗୋଟିଏ ସଂଘର୍ଷରୁ।
ଆଜ୍ଞା। ହେଲେ, ଆଜ୍ଞା,
ଏକଦମ ଠିକ କଥା କହିଲେ। ଗୋଟିଏ ସଂଘର୍ଷରୁ ହିଁ ଉତ୍ତାପର ଉତ୍ପନ୍ନ ହେଇଥାଏ ଏବଂ ତାହା ହିଁ ତେଜଭୂତ ବା ଅଗ୍ନିଭୂତ ଯୋଉଟା କୁହାଯାଏ।
ଉତ୍ତାପ ଉତ୍ପନ୍ନ ହୋଇଥାଏ,
ଏ ପାଞ୍ଚଟା ଭୂତ ମିଶିବା ପରେ ବାପା ମାଙ୍କ ପାଖରୁ ଚାରି ଏବଂ ଉଭୟଙ୍କର ସଂଘର୍ଷରେ ଯୋଉ ଗୋଟିଏ ଭୂତ ଜନ୍ମ ହେଲା ଉତ୍ତାପ ବା ତେଜ, ଏ ପାଞ୍ଚଟା ଭୂତ ମିଶିବା ପରେ ଶରୀରଟେ ସୃଷ୍ଟି ହେଲା, ପାଞ୍ଚଟା ତତ୍ତ୍ୱ ମିଶିବା ପରେ।
ଶରୀରଟେ ସୃଷ୍ଟି ହେଲା। ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଯେ ଆମ ଶରୀରରେ ଅଛି ପାଞ୍ଚଟି ତତ୍ତ୍ୱ।
ଗଲା, ଇଏ ଗଲା ପାଞ୍ଚଟି ତତ୍ତ୍ୱ, ଛାଡ଼ି ଦିଅନ୍ତୁ।
ତତ୍ତ୍ୱ, ଆଜ୍ଞା, ହଁ, ତତ୍ତ୍ୱ କଥା, ଆଜ୍ଞା, ହଁ,
ଏ ପାଞ୍ଚଟି ତତ୍ତ୍ୱ ଭିତରୁ ଜନ୍ମ ହେଉଛନ୍ତି ପାଞ୍ଚଟି ତନ୍ମାତ୍ର, ପଞ୍ଚ ତନ୍ମାତ୍ର। ଆମେ ତାକୁ କ'ଣ, ପାଞ୍ଚରେ ବହୁତ ଅଛି।
ଆଜ୍ଞା
ଧରନ୍ତୁ ପଞ୍ଚତତ୍ତ୍ୱ, ହାତରେ ପାଞ୍ଚ ଆଙ୍ଗୁଳି, ପଞ୍ଚମୁଖ ସିଂହ, ପଞ୍ଚ ବୃନ୍ଦାବନ, ପଞ୍ଚବଟ, ପଞ୍ଚ ବିପିନ, ପଞ୍ଚ ଇନ୍ଦ୍ରିୟ, ପଞ୍ଚକାନନ, ପଞ୍ଚଗଙ୍ଗା, ପଞ୍ଚ ପାଣ୍ଡବ, ଯେତିକି ଅଛନ୍ତି ସବୁ, ପଞ୍ଚାମୃତ ଯେତିକି ଅଛି ପାଞ୍ଚ ସବୁ।
ଆଜ୍ଞା ଆଜ୍ଞା
ଏ ସବୁ ପାଞ୍ଚ ଭିତରେ ଗୋଟେ ରହୁଛି ପଞ୍ଚଭୂତକୁ ଛାଡ଼ିଦେଲେ, ପଞ୍ଚ ମନକୁ ଛାଡ଼ିଦେଲେ ଗୋଟେ ରହିବ ପଞ୍ଚ ତନ୍ମାତ୍ର। ମୁଁ ତତ୍ତ୍ୱ ପାଞ୍ଚକୁ ଆସିଛି, ପଞ୍ଚ ତନ୍ମାତ୍ର।
ଆଜ୍ଞା।
ତନ୍ମାତ୍ର ପାଞ୍ଚଟା କ'ଣ? ଏ ପାଞ୍ଚ କିଏ? ବାସ୍ତବରେ ଆମେ ଦେଖିବାକୁ ଗଲେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଆକୁ କହନ୍ତି ପଞ୍ଚ ତନ୍ମାତ୍ର।
ଗନ୍ଧ, ଆଜ୍ଞା
ଇଏ ବହୁତ କ୍ଲିଷ୍ଟ କଥା। ଆପଣ ଆଜି ଗୋଟିଏ ଭଲ କ୍ଲିଷ୍ଟ କଥାଟିଏ ପଚାରିଛନ୍ତି, ସେଇଥିପାଇଁ ଭଲ ଲାଗୁଛି।
ଏ ଯେଉଁ ପାଞ୍ଚଟା ତନ୍ମାତ୍ର ରହିଲା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପଞ୍ଚ ତନ୍ମାତ୍ର ମଣିଷକୁ ଯଦି ମରିବାକୁ ପଡୁଥାଏ ତାହେଲେ ଏଇ ପାଞ୍ଚ ପାଇଁ ହିଁ ସିଏ ମରୁଛି,
ମାନେ ଜୀବନରେ ଯେଉଁ ସବୁ ସଂଘର୍ଷ ହେଉଛି କେବଳ ଏଇ ପଞ୍ଚ ତନ୍ମାତ୍ର ପାଇଁ ଆମେ।
ତନ୍ମାତ୍ର ପାଇଁ ହିଁ ସଂଘର୍ଷ ହେଉଛି।
ଆଜ୍ଞା, ହଁ ହଁ
ଆଉ ଏ ପଞ୍ଚ ତନ୍ମାତ୍ର ସୃଷ୍ଟି ହେଇଥାନ୍ତି ଏ ପଞ୍ଚତତ୍ତ୍ୱ ଭିତରୁ।
ଆଜ୍ଞା, ହଁ ହଁ।
ତାହେଲେ କ'ଣ କି କେମିତି ମରୁଛନ୍ତି? ପ୍ରଥମେ ଆସିବା ଆମେ ଶବ୍ଦ।
ଶବ୍ଦ, ହଁ ହଁ।
ଶବ୍ଦ ମାନେ ଶବ୍ଦଟା ଆମେ ଶୁଣନ୍ତି କୋଉଥିରେ?
କାନରେ ଶୁଣନ୍ତି।
କାନରେ ଶୁଣନ୍ତି।
ଆଜ୍ଞା
ଯଦି କାନରେ ଆମେ ଶବ୍ଦଟା ଶୁଣିଲେ, ଯାହା କୁହନ୍ତି ଶବ୍ଦ, ଶବ୍ଦ ଶୁଣିକି ମରୁଛି କିଏ?
ଆଜ୍ଞା। ତେବେ ଆମେ ତ କଥା ହେଲେ ପଞ୍ଚ ତନ୍ମାତ୍ର କଥା, ତାହେଲେ ତତ୍ତ୍ୱର କ'ଣ ରହିଛି, ବ୍ୟବହାରିକ ରୂପ କେମିତି କ'ଣ ରହିଛି?
ତତ୍ତ୍ୱ ବୋଲି ଆମେ ଯୋଉଟାକୁ କହୁଛନ୍ତି, ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ର, ପଞ୍ଚଭୂତ, ପଞ୍ଚମନ, ଏସବୁ ପାଞ୍ଚରେ ଚାଲିଛି ନା।
ଆଜ୍ଞା ଆଜ୍ଞା, ହଁ ହଁ
କିନ୍ତୁ ବାସ୍ତବରେ ବୁଝିବାକୁ ଗଲେ ତତ୍ତ୍ୱ ହେଉଛି ଗୋଟିଏ, ପାଞ୍ଚ ନୁହଁ। ଆମେ ପଞ୍ଚଭୂତକୁ ମିଶେଇ ଦେବା ପରେ ଗୋଟିଏ ମଣିଷ ହେଉଛି ନା।
ଆଜ୍ଞା। ମିଶେଇ
ତେଣୁ ଏ ପାଞ୍ଚକୁ ମିଶେଇ ଦେଲେ ଆମେ ହେଉଛନ୍ତି ଏକ।
ଏକ।
ଯେମିତି ଏକରେ ହଜାରେ ମିଶିଲେ ଆପଣ କହିବେ ହଜାରେ ଏକ, କିନ୍ତୁ ମୁଁ କହିବି ଏକ।
ଆଜ୍ଞା। ଏକରେ ହଜାରେ ମିଶିଲେ ହଜାରେ ଏକ।
ନାଇଁ, ମୁଁ କହିବି ଏକ, ତତ୍ତ୍ୱ କହିବ ଏକ।
ଆଜ୍ଞା
ଏକରୁ ହଜାରେ ଗଲେ ଆପଣ କହିବେ ନାଇଁ ଯାଇପାରିବନି, ମୁଁ କହିବି ହଁ ଯିବ, କିନ୍ତୁ ଏକ। କେମିତି? ଆକୁ ହିଁ କହନ୍ତି ତତ୍ତ୍ୱ। ଏକରେ 10 ମିଶିଲେ ଆପଣ କହିବେ 11, କିନ୍ତୁ ମୁଁ କହିବି ଏକ।
ଆଜ୍ଞା
ଏକରୁ 10 ଗଲେ ଆପଣ କହିବେ ଯାଇପାରିବନି, ମୁଁ କହିବି ଯିବ ଏବଂ ରହିବ ଏକ। କେମିତି? ସଂସାରରେ ବ୍ରହ୍ମ ହେଉଛି ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଜ୍ଞା।
ଆମେ ସମସ୍ତେ ଗୋଟିଏ ଗୋଟିଏ ବ୍ରହ୍ମ।
ବ୍ରହ୍ମ, ଆପଣ ପ୍ରଥମରୁ ଯେମିତି କହିଲେ ଯେ ବେଦ କହିଲେ, ଆମେ ବି ସମସ୍ତେ ଅନୁଭବ କରନ୍ତି ଯେ ଆମ ଭିତରେ ବ୍ରହ୍ମର ଅବସ୍ଥିତି ରହିଛି ବୋଲି।
ବେଦ କହିଲା ଅହಂ ବ୍ରହ୍ମସ୍ମିନ୍, ବ୍ରହ୍ମର ଅଛି, ସତ୍ତା ରହିଛି।
ଆଜ୍ଞା
ଆଚ୍ଛା, ଏକଇ ବ୍ରହ୍ମ ନାନା ରୂପେ ଖେଳ ଇଏ ମାୟାମୟ କଳ୍ପେ, ଗୋଟିଏ ବ୍ରହ୍ମ ସମସ୍ତଙ୍କ ଦେହରେ ରହିଛି। ଆମେ ଏଟା ଜାଣିଲେ, ସବୁ ଜାଣିଛନ୍ତି।
ଆଜ୍ଞା
ବ୍ରହ୍ମ ନଥିଲେ ଆମେ କିଛି କେହି କହିପାରନ୍ତିନି। ଠିକ ଅଛି, ଏକରେ ହଜାର ଆମେ ମିଶେଇବା ଏକ ହବ। ଆଚ୍ଛା, ବ୍ରହ୍ମ ତ ଏକ।
ଆଜ୍ଞା, ହଁ ହଁ
ଏ ଚରାଚର ସୃଷ୍ଟିରେ ଯେତିକି ଜୀବଜଗତ ଅଛନ୍ତି, 56 କୋଟି ଜୀବ ବୋଲି ଲୋକ କହନ୍ତି। ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14।
ଆଜ୍ଞା।
ଉଡ଼ା 14 ମାନେ ଯେତିକି ପକ୍ଷୀ ଆକାଶରେ ଉଡ଼ିଲେ, ବୁଡ଼ା 14 ମାନେ ଯେତିକି ଜଳଜୀବ ରହିଲେ, ଚଳ 14 ମାନେ ଯେତିକି ଚଳା ମଣିଷ, ବାଘ, ଭାଲୁ, ଛେଳି, ମେଣ୍ଢା, ଗୋରୁ, ଗାଈ ଯାହା ରହିଲେ ଇଏ ହେଲେ 14।
ଆକାଶରେ, ଆଜ୍ଞା, ଜଳରେ ରହିଲେ, ସ୍ଥଳ ଭାଗରେ। ଆଜ୍ଞା, ହଁ ହଁ
ଅଚଳ 14 ମାନେ ଗଛ ଲତା ଯେତିକି ରହିଲେ ଅଚଳ।
ଆଜ୍ଞା।
ଏଥିରେ 56 କୋଟି ଜୀବ, ବ୍ରହ୍ମ ଗୋଟିଏ ନା? ଆପଣ ତ କେବେ କହିଛନ୍ତି କି ଦୁଇଟା ବ୍ରହ୍ମ ବୋଲି?
ନାଇଁ,
ବ୍ରହ୍ମ ଗୋଟିଏ। କିନ୍ତୁ ଗୋଟିଏ ବ୍ରହ୍ମର ସତ୍ତା ଯେମିତି ସବୁ ଜୀବଙ୍କ ପାଖରେ ବିଦ୍ୟମାନ ଥାଏ, ଏକ ବ୍ରହ୍ମ ଏକ।
ଉପସ୍ଥିତ। ଆଜ୍ଞା, ହୁଁ ହୁଁ
ମୁଁ ଏକଥା ବି କହୁନି, ଆଉ ଗୋଟିଏ ପ୍ରମାଣ ଆପଣଙ୍କୁ ଦଉଛି। ସଂସାରରେ ଯେତିକି ନଦୀ ଅଛି, 50 ନଦୀ ହଉ, 100 ନଦୀ ହଉ, 1000 ନଦୀ ହଉ, 10,000 ନଦୀ ହଉ, ଯେତେ ନଦୀ ଅଛି ସଂସାରରେ, ଗୀତାରେ ଗୋଟେ ଶ୍ଲୋକ ଅଛି ଆଜ୍ଞା, ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବକ୍ତରାଣୀ ବ୍ୟସନ୍ତି ଭୀତୋ ଜ୍ୱଳନ୍ତି।
ଆଜ୍ଞା, ହଁ ହଁ।
ତାର ଅର୍ଥ, ସଂସାରରେ ଯେତେ ନଦୀ ଅଛି ଏ ସମସ୍ତଙ୍କର ଅନ୍ତିମ ଲକ୍ଷ୍ୟ କୋଉଠି ଥାଏ?
ସମୁଦ୍ରରେ ମିଶିବା।
ସମୁଦ୍ରରେ ମିଶିବା ଅନ୍ତିମ ଲକ୍ଷ୍ୟ।
ଆଜ୍ଞା, ହଁ ହଁ।
ଯେମିତି ନଦୀମାନେ ସବୁ ଦୌଡ଼ୁଥାନ୍ତି ସମୁଦ୍ରରେ ମିଶିବା ପାଇଁ, ସମୁଦ୍ରରେ ମିଶିଗଲା ପରେ ଆପଣ ବାରିପାରିବେ ସମୁଦ୍ରରୁ ଚଳେ ପାଣି ଆଣି ଏଇଟା ମହାନଦୀ ପାଣି, ଏଇଟା ବୁଢ଼ାବଳଙ୍ଗ ପାଣି, ଏଇଟା ବୈତରଣୀ ପାଣି କହିପାରିବେ?
ସମସ୍ତେ ଏକ।
ସବୁ ହେଇଯିବ ଏକ ନା।
ଆଜ୍ଞା।
ସମୁଦ୍ର କେଇଟା?
ଗୋଟିଏ।
ନଦୀ ମିଶିଲା କେତେ? ହଜାରେ।
ହଜାର ହଜାର ନଦୀ ମିଶିଲା,
ଏକରେ ହଜାରେ ମିଶିବା ପରେ ସମୁଦ୍ର ବଢ଼ିଗଲା ନା ଦିଟା ହେଇଗଲା? ଗୋଟିଏ ସମୁଦ୍ର।
ଗୋଟିଏ ରହିଲା। ଆଜ୍ଞା
ଆକୁ ହିଁ କହନ୍ତି ତତ୍ତ୍ୱ। ଇଏ ଗୋଟେ ଜଳ ତତ୍ତ୍ୱ, ପଞ୍ଚ ତତ୍ତ୍ୱ ଭିତରୁ ଇଏ ହେଉଛି ଜଳ ତତ୍ତ୍ୱ। ଏକରେ ହଜାରେ ମିଶିବା ପରେ ସିଏ ହେଇଗଲା ଏକ, ସମସ୍ତେ ଏକାକାର ହେଇଗଲେ। ଯଥା ଏକରୁ ହଜାରେ ଯିବ କେମିତି ଏକ ହବ? ଗୋଟିଏ କ୍ୟାଣ୍ଡେଲ ଆପଣ ଜଳାନ୍ତୁ କିମ୍ବା ଗୋଟେ ଡିବି ଜଳାନ୍ତୁ, ଗୋଟେ ଡିବି ବା କ୍ୟାଣ୍ଡେଲରୁ ଜଳୁଥିବା ବେଳେ ଆପଣ ତା ଦେହରୁ ଆଉ 1000ଟା କ୍ୟାଣ୍ଡେଲ ଲଗେଇକି ନେଇଯାଆନ୍ତୁ, 1000ଟା ଡିବି ଲଗେଇକି ନେଇଯାଆନ୍ତୁ, ଆର ଆଲୁଅ କମିଯିବ କି?
ଆଜ୍ଞା।
ଯେମିତି ଜଳୁଥିଲା ପୂର୍ଣ୍ଣ ମାତ୍ରାରେ ସେମିତି ପୂର୍ଣ୍ଣ ହେଇକି ଜଳୁଥିବ, ତା ଦେହରୁ 1000ଟା ସିଏ ବି ପୂର୍ଣ୍ଣ ହେଇକି ଜଳିବ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ପୂର୍ଣ୍ଣ ରହଇ ସଦା ପଡ଼ି। ଏକ ଥିଲା ହଜାରେ ଗଲା, ଏକ ରହିଲା।
ହଜାର ନେଲା,
ଏକ ଥିଲା ସମୁଦ୍ର, ହଜାରେ ମିଶିଲା ନଦୀ, ଏକ ହିଁ ରହିଲା।
ହଜାର ମିଶିଲା।
ତାର ଅର୍ଥ ଆକୁ କହନ୍ତି ତତ୍ତ୍ୱ। ତତ୍ତ୍ୱ ମାନେ ତତ୍ତ୍ୱ ମାନେ ତୁମେ ହିଁ ସେହି।
ଆଜ୍ଞା, ହଁ।
ଆମେ ସମସ୍ତଙ୍କ ଉପରେ, ଆମ ମୁଣ୍ଡ ଉପରେ ଗୋଟେ ଛାତ ଅଛି ବୋଲି ଆମେ ଅସ୍ୱୀକାର କରିପାରିବାନି।
ଆଜ୍ଞା, ହଁ।
ଆମେ ସମସ୍ତେ ଭଗବାନଙ୍କର ସନ୍ତାନ ବୋଲି ଆମେ କେହି ଅସ୍ୱୀକାର କରିପାରିବାନି। ଆମ ଉପରେ ଭଗବାନଙ୍କର ହାତ ଅଛି ବୋଲି ଆମେ କେହି ଅସ୍ୱୀକାର କରିପାରିବାନି। ତାହେଲେ ତତ୍ତ୍ୱ କିଏ? ଯିଏ ମୋତେ ମା ପେଟକୁ ଆଣିଲା, ମା ପେଟରେ ଗୋଟିଏ ବୁନ୍ଦାରୁ ଏଡ଼େ ବଡ଼ ଶରୀରଟେ ଯିଏ ତିଆରି କଲା, ତାହାକୁ ହିଁ କହନ୍ତି ତତ୍ତ୍ୱ। ମା ପେଟରେ ଆମେ ଥିଲେ ନା, ଗୋଟିଏ ବୁନ୍ଦା ଜଳ, ଆଉ କ'ଣ ଥିଲା ତା ଭିତରେ?
ଆଜ୍ଞା, ହଁ ହଁ ଆଜ୍ଞା।
ତା ଭିତରେ ହାତ ତିଆରି ହେଲା, ଗୋଡ଼ ତିଆରି ହେଲା। ଏ ପର୍ଯ୍ୟନ୍ତ ଲୋକ କହିପାରିବ କୋଉଦିନ ବର୍ଷା ହେବ? ଏ ପର୍ଯ୍ୟନ୍ତ ଲୋକ ବିଜ୍ଞାନ କହିପାରିବ ଲୋକଟା କୋଉଦିନ ମରିବ? ନା, କେହି କହିପାରିବେ ନାହିଁ ଏ କଥା। ବର୍ଷାଟା କେତେବେଳେ ହେବ? କୃତ୍ରିମ ବର୍ଷା କରେଇ ଦେବେ, ସବୁ ଠିକ ହେଇଯିବ। କିନ୍ତୁ ପ୍ରାକୃତିକ ବର୍ଷା ଯୋଉଟା କେତେବେଳେ ହେବ, ଲୋକ କେତେବେଳେ ମରିବ, ଏ ପର୍ଯ୍ୟନ୍ତ ଏ ତତ୍ତ୍ୱଟା କେବଳ ଜଣଙ୍କ ହାତରେ ଅଛି, ଯିଏ ସୃଷ୍ଟିଟାକୁ ତିଆରି କରିଛନ୍ତି। ଗଲା।
ଆଜ୍ଞା, ହଁ।
ଆମେ ଯେତିକି ମଣିଷମାନେ ରହିଲେ, ଆମେମାନେ ତ ତତ୍ତ୍ୱ ବୁଝିବାନି। ଆମେ କରିବା କ'ଣ? ଆମେ ସବୁ ଜାଣିବା କ'ଣ? ନା ମୁଁ ମଣିଷ, ସିଏ ମଣିଷ, ସିଏ ମଣିଷ, ଆମେ ସମସ୍ତେ ମଣିଷ।
ସେ ମଣିଷ, ଆଜ୍ଞା।
ଆମ ଭିତରେ ତତ୍ତ୍ୱ କ'ଣ ରହିଲା? ତତ୍ତ୍ୱ ଆମ ଭିତରେ ଏଇଆ ରହିଲା ଯେ ତତ୍ତ୍ୱଟି ଆମେ ବୁଝିବା ଦରକାର। ମୁଁ ଯେମିତି ମଣିଷ, ସିଏ ସେମିତି ମଣିଷ।
ଅନ୍ୟ ଜଣେ ବି ସେମିତି ମଣିଷଟିଏ, ଆଜ୍ଞା।
ମୋ ଦେହରେ ଯେମିତି ବ୍ରହ୍ମଟିଏ ଅଛି, ସେ କୁକୁର ଛୁଆଟି ଦେହରେ ସେମିତି ବ୍ରହ୍ମଟିଏ ଅଛି। ଏଇ ତତ୍ତ୍ୱଟାକୁ ଯିଏ ବୁଝିପାରିଲା, ତାକୁ ହିଁ କୁହାଗଲା ତତ୍ତ୍ୱବିତ୍ ବା ପଣ୍ଡିତ। ମାନେ ସୁନିଚୈବ ସ୍ୱପାକେଚ ପଣ୍ଡିତା ସମଦର୍ଶିନ, ଗୀତାରେ ଲେଖା ଅଛି। ସୁନି ଗୋଟେ କୁକୁର ଛୁଆଟେ ହେଲେ ମଧ୍ୟ ଯଦି ଆମେ ଚିନ୍ତା କରିବା, କୁକୁର ଛୁଆଟା ଗୋଟେ ଡ୍ରେନ୍ରେ ପଡ଼ିଯାଇଛି, ଆମେ ଦେଖିଲେ, ଏଇଠି ତତ୍ତ୍ୱ କ'ଣ କହିବ?
କୁକୁରଟେ। ଆଜ୍ଞା।
ମୋ ମନ କହିବ ମୁଁ ଯାଇକି ଉଠେଇ ଦିଅନ୍ତି କୁକୁର ଛୁଆଟୁ।
ମନ
ବୁଲା କୁକୁରଟା ହାତରେ ଧରି ଉଠେଇଲେ ମୋ ହାତରେ ଜୀବାଣୁ ଲାଗିଯିବେ।
ହାତ ଅସନା ହେଇଯିବ, ଆଜ୍ଞା, ହଁ ହଁ ହୁଁ।
ଆଁ ମନ କହୁଥିବ, ବିବେକ କହୁଥିବ, ଦି ଜଣଙ୍କ ଭିତରେ ବାଡ଼ିଆ ପିଟା ହବ ଏଇଠି।
କହୁଥିବ ଉଠେଇ ଦିଅନ୍ତେ, ଆଜ୍ଞା, ହଁ ହଁ।
ଗୋଟେ ହେଲା ମନ, ଗୋଟେ ହେଲା ବିବେକ।
ଗୋଟେ ହେଲା ବିବେକ।
ବିବେକ କହୁଥିବ କୁକୁର ଛୁଆଟା କାନ୍ଦୁଛି, ତାକୁ ଉଠେଇ ଦିଅ, ଉଠେଇ ଦେଲେ ଭଲ ହୁଅନ୍ତା, ବିବେକ କହୁଥିବ।
ଉଠେଇ ଦେଇଛି, ଉଠେଇ ଦେଲେ ଭଲ ହୁଅନ୍ତା।
କିନ୍ତୁ ମନ କହୁଥିବ ନାଇଁ, କାହିଁ ଉଠେଇ ଦେଲେ କାଳେ ଜୀବାଣୁ ଗୁଡ଼ା ଲାଗିଯିବ, ଏଟା ଅପରିଷ୍କାର ଡ୍ରେନ୍ ଭିତରେ ପଡ଼ିଛି, ଆରେ ଭାଇ ମୁଁ ହାତଟା ଧୋଇ ପଡ଼ିବି, ସାବୁନ ମାରିଦେବି, ଡେଟଲ ସାବୁନରେ ଭଲକି ହାତଟା ଧୋଇ ପଡ଼ିବି, ଅସୁବିଧା କ'ଣ ହେଇଗଲା, ଜୀବାଣୁ ମୁକ୍ତ ହେଇଯିବ।
ଆଜ୍ଞା।
କିନ୍ତୁ ନା, ମନ ବିବେକ ଭିତରେ ଏଇଠି ଲଢ଼େଇଟା ଲାଗେ। ଯଦି ଲଢ଼େଇ ଲାଗେ, ଯଦି ବିବେକଟା ଜିତିଗଲା ତାହେଲେ ମୁଁ କୁକୁର ଛୁଆଟା ଉଠେଇଦେଲି। ଯଦି ମନ ଜିତିଗଲା, ହଁ ପଡ଼ିଥାଉ ପଛେ ମୁଁ ପଳେଇବି। କିନ୍ତୁ ମନ ରାସ୍ତାରେ ଯେତେବେଳେ ଆମେ ଯାଆନ୍ତି ସେତେବେଳେ ଭୁଲ ରାସ୍ତାରେ ପାଦ ପକାନ୍ତି, ଯେତେବେଳେ ବିବେକ ରାସ୍ତାରେ ଯାଆନ୍ତି ଆମେ ଠିକ ବାଟରେ ଚାଲନ୍ତି। ଯଥା ମଣିଷ ଜୀବନ ସାରା ଯଦି ତତ୍ତ୍ୱ ବୁଝିଲା, ତତ୍ତ୍ୱଟା ବୁଝିବ ନିଜେ, ଅନୁଭବ କରିବ, ଥିଲେ ଅନୁଭବ ବୁଦ୍ଧି ବ୍ରହ୍ମକୁ ପାରିବ ସାଧି।
ଆଜ୍ଞା।
ଆମେ ଯେଉଁ ତତ୍ତ୍ୱଟା କଥା କହୁଛନ୍ତି, ଧରନ୍ତୁ କୁକୁର ଚଲାଏ ସାଇକେଲଟି, ଭାଲୁ ଖେଳେ ଦୋଳି, ହାତୀ ପିଠିରେ ବସିଛି ବାଘ, ବାଘ ପିଠିରେ ଛେଳି।
ଆଜ୍ଞା। ବାଘ ପିଠିରେ ଛେଳି।
ଆର ଯେମିତି ତତ୍ତ୍ୱ ଗୋଟିଏ ରହିଲା, ଯେଉଁ ସୁନ୍ଦର ତତ୍ତ୍ୱଟିଏ, ଯେଉଁ ତତ୍ତ୍ୱ କୁକୁର କିଏ, ଭାଲୁ କିଏ, ହାତୀ କିଏ, ବାଘ କିଏ, ଯେମିତି ତତ୍ତ୍ୱ ରହିଲା, ସେମିତି ତତ୍ତ୍ୱଟା ହେଉଛି ଏଇଆ ଯେ ମଣିଷ ଯେ ପର୍ଯ୍ୟନ୍ତ ବଞ୍ଚିଛି, ତତ୍ତ୍ୱ ମସିହି ବେଦ ଯେଉଁ ଗୋଟେ ବାକ୍ୟ କହିଛି, ହେ ପ୍ରଭୁ ଯେ କୌଣସି କାମ କରୁ, ତତ୍ତ୍ୱ ବୁଝିବା ଦରକାର ନାହିଁ, ଯେ କୌଣସି କାମ କରିବ, ଆଗକୁ ଯେତେବେଳେ ପାଦ ବଢ଼େଇବ, କୌଣସି କାମ କରିବା ପୂର୍ବରୁ ମୁଣ୍ଡିଆଟା ମାରୁ ଖାଲି, ମୁଁ ତତ୍ତ୍ୱ ଜାଣେ ନା, ମୁଁ ପାଠ ଜାଣେ ନା, ମୁଁ ଶାସ୍ତ୍ର ଜାଣେ ନା, ପ୍ରଭୁ ମୁଁ ଜାଣିଛି ସବୁ ତତ୍ତ୍ୱର ଉପରେ ହେଉଛ ତମେ, ତତ୍ତ୍ୱର ଆଧାର ହେଉଛ ତମେ, ତମେ ଖାଲି ଟିକେ କଲ୍ୟାଣ କରିଥାଅ, ଉପରେ ଥାଇ ଖାଲି ଟିକେ ହାତ ବଢ଼େଇଥାଅ, ବାସ୍ ସରିଗଲା, ମୋର ଆଉ ତତ୍ତ୍ୱ ବୁଝିବା ଦରକାର ନାହିଁ।
ଆଜ୍ଞା। ଆଜ୍ଞା, ହଁ ହଁ। ଶେଷ ବାକ୍ୟଟା, ଆଜ୍ଞା। ହୁଁ ହୁଁ।
କିନ୍ତୁ ତତ୍ତ୍ୱଟା ବୁଝିବା ହିଁ ଦରକାର। ବାସ୍ତବ କ୍ଷେତ୍ରରେ ଆମେ ସଂସାରକୁ ଆସିଛନ୍ତି, ପଞ୍ଚଭୂତରେ ଏ ଶରୀର, ଏ ଶରୀରଟା ମଲା ପରେ କ'ଣ ହେଉଛି, କୁଆଡ଼େ ଯାଉଛି, କେଉଁଠି କେଉଁଠି ମିଶୁଛି, ଏଗୁଡ଼ା ଜାଣିବା ଦରକାର ନିହାତି। ପୃଥ୍ୱୀ ସାଙ୍ଗରେ ମାଟି ସାଙ୍ଗରେ ମାଟି ମିଶିଗଲା, ଆମେ ପୋଡ଼ ପୋତ ପକ୍କା ତିନିଟାଙ୍କ କଥା ଏକା।
ଆଜ୍ଞା, ହଁ। ମଲା ପରେ ଶରୀରକୁ ଯେକୌଣସି ଉପାୟରେ ଆମେ ଦହନ କଲେ ବି ଅର୍ଥ ଏକା ବୋଲି କହିଥାନ୍ତୁ, ଆଜ୍ଞା, ହଁ।
ମରିଗଲା ପରେ ଯାହା କଲେ ବି ହବ, ଅର୍ଥ ଏକା। ଆମକୁ ପୋଡ଼ି ଦିଅ ଚଳିବ, ପୋତି ଦିଅ ଚଳିବ, ଫୋପାଡ଼ି ଦିଅ ଚଳିବ।
ପୋତି ଦିଅ ଚଳିବ, ପାଣିରେ ବି ପକେଇଦେଲେ ଚଳିବ, ଆଜ୍ଞା।
ଏମିତି ସମୟ ଆସିବ ଆମକୁ ଆମ ଦେହଟାକୁ ବି ପାଇବେନି ଲୋକ। ଗାଡ଼ି ଯଦି ଚଢ଼ିଗଲା ଉପରେ ପିସ୍ ପିସ୍ ହେଇଯିବ, ଆମ ଦେହକୁ ସେମାନେ ଗୋଟେଇକି ବି ନେଇପାରିବେନି।
ଆଜ୍ଞା, ହଁ।
ତେଣୁ ଆମେ ମିଶିଗଲେ। ଯାହା ହେଲେ ମଧ୍ୟ ପୃଥିବୀଟା ଗୋଟେ ଯେଉଁ ମାଟି ତତ୍ତ୍ୱ ଯେଉଁଟା, ଏ ଶରୀରଟା ସେଇଠି ମିଶିଗଲା।
ଶରୀରଟା, ଆଜ୍ଞା, ମିଶିଗଲା, ଆଜ୍ଞା।
ପ୍ରଥମ ଆମ ଭିତରେ ଯେଉଁ ବାୟୁଟା ଅଛି ସେ ବାୟୁରେ ମିଶିଗଲା।
ଆଜ୍ଞା।
ଦେହରେ ଯେଉଁ ଜଳୀୟ ଅଂଶ ଅଛି, ରକ୍ତ ଅଛି, ସେ ସବୁ ତା ଜଳକୁ ଚାଲିଗଲା, ପାଣିକି ଚାଲିଗଲା। ପବନ ପବନରେ ମିଶିଗଲା, ପାଣି ପାଣିରେ ମିଶିଗଲା, ଏ ମାଟି ପିଣ୍ଡଟା ମାଟିରେ ମିଶିଗଲା, ଆକାଶ ତତ୍ତ୍ୱଟା ଆକାଶକୁ ଚାଲିଗଲା। ଯୋଉଠି ଯୋଉଟା ମିଶିବା କଥା ସେଇଠି ମିଶିଗଲା। ରହିଲା କ'ଣ? ଏଇଟା ହିଁ ତତ୍ତ୍ୱ।
ଆଜ୍ଞା, ହଁ ହଁ ହଁ।
ବୁଝିହେଲା ନା?
ପାଞ୍ଚଟା ଭୂତରେ ଯେଉଁ ଶରୀର ତିଆରି ହେଇଥିଲା, ଯେତେବେଳେ ମଲେ ଆମେ, ସେତେବେଳେ ଜଣେ ସାଧୁ ମରିଗଲେ, ବାବାଜୀ ସାଧୁ ଜଣେ ମରିଗଲେ, ତାଙ୍କ ଶିଷ୍ୟମାନେ ବସିକି କାନ୍ଦୁଛନ୍ତି, ସାଧୁ ମରିଗଲେ, ସାଧୁ ଆମ ବାବା ଚାଲିଗଲେ, ଏତେ ଗୁଣୀ ଲୋକ ଆଉ ମିଳିବେନି, ବସିକି କାନ୍ଦୁଛନ୍ତି।
ଶରୀର ଅଛି, ସେ ତ ମିଶିଯିବ। ଆଜ୍ଞା। ଆଜ୍ଞା।
ତ ଆଉ ଜଣେ ବାବାଜୀ ସେଇ ବାଟ ଦେଇକି ଯାଉଥିଲେ, ପଚାରିଲେ ବାବୁ କାନ୍ଦୁଛ କାହିଁକି? ନା ଆମ ସାଧୁ ଚାଲିଗଲେ ତ ସେଇଥିପାଇଁ କାନ୍ଦୁଛୁ। ଚାଲିଗଲେ କିଏ? ପଚାରିଲେ ଚାଲିଗଲେ କିଏ?
ଆଜ୍ଞା, ସାଧୁ।
ନା ଇଏ ମରିଗଲେ। ମରିଗଲେ ମାନେ ଚାଲିଗଲେ କୁଆଡ଼େ ଚାଲି? ଏଇ ପା ଶୋଇଛନ୍ତି ଏଠି, ଚାଲିଗଲେ କ'ଣ କହୁଛୁ? ଆରେ ବାବୁ ଆମେ ଆଙ୍କ କଥା କହୁନୁ, ଆଉ କାହା କଥା କହୁଛ? ନା ତାଙ୍କ ସାଧୁ ଚାଲିଗଲେ। ବାବାଜୀ ପଚାରିଲେ ମୁଁ ତ ସେଇଆ କହୁଛି, ସେ ଚାଲିଗଲେ କହୁଛ ନା, ସେଇ ତ ଦାଢ଼ି ଅଛି ନା, ସେଇ ପଇତା ପିନ୍ଧିଛନ୍ତି, ମୁଣ୍ଡରେ ଚନ୍ଦନ ଅଛି, ଆଉ ଚାଲିଗଲେ କେମିତି କହୁଛ? କହିଲା ନାଇଁ ନାଇଁ, ତାଙ୍କ ଭିତରେ ଯିଏ ଥିଲା ସିଏ ଚାଲିଗଲା ନା, ତା ଭିତରେ କିଏ ଥିଲା? କହିଲା ତାଙ୍କ ଭିତରେ ଆତ୍ମା ଥିଲା।
ଆତ୍ମା।
ଏଇଟା ହିଁ ତତ୍ତ୍ୱ, ଆମେ ବୁଝିବା ଦରକାର। ତାଙ୍କ ଭିତରେ କିଏ ଥିଲା? ନା ତାଙ୍କ ଭିତରେ ଆତ୍ମା ଥିଲା।
ଆତ୍ମା।
ତ ବାବାଜୀ ପଚାରିଲେ ସିଏ ଯେତେବେଳେ ଗଲା ତମେ ଦେଖିଛ? କହିଲା ନାଇଁ ଆମେ ଦେଖିନୁ। କହିଲା ସିଏ ଯେତେବେଳେ ଆସିଥିଲା ତମେ ଦେଖିଥିଲ? କହିଲା ନାଇଁ। କହିଲା ତମେ ତ ଯାହା ପାଇଁ କାନ୍ଦୁଛ ସିଏ ତ ଶୋଇଛି ଏଇଠି, ତମେ କାନ୍ଦୁଛ କାହା ପାଇଁ? ଆରେ ଯିଏ ଚାଲିଗଲା ତାକୁ ତ କେବେ ଦେଖିନା, ତା ବାବଦରେ ଜାଣିନା, ଯାହାକୁ ଦେଖିନା, ଯାହା ବାବଦରେ ଜାଣିନା, ଯାହା ବାବଦରେ କିଛି ସୂଚନା କରିନା, ଯାହା ବାବଦରେ ଦିନେ ଚିନ୍ତା କରିନା, ତା ପାଇଁ କାନ୍ଦୁଛ କାହିଁକି? ତମେ ଯାହା ପାଇଁ କାନ୍ଦୁଛ ସିଏ ତ ଶୋଇଛି ଏଇଠି, ଅସୁବିଧା କ'ଣ ହେଲା? ତତ୍ତ୍ୱ କ'ଣ ନା ବାସ୍ତବରେ ତତ୍ତ୍ୱ ଅଛି ହେଉଛି, ହେ ପ୍ରଭୁ ମୁଁ ସଂସାରକୁ ଆସିଛି, ମୋତେ ଖାଲି ଏତିକି କୁହ ତମେ, ମୁଁ କିଛି ଜାଣେନି, ତମେ ମୋତେ ସବୁବେଳେ କୁହ ତତ୍ତ୍ୱ ମସିହି, ତୁମେ ସେହି ତତ୍ତ୍ୱ, ତୁମେ ହିଁ ଅଛ ମୋ ପଛରେ, ମୁଁ ସେତିକି, ମୋର ଏତିକି ହିଁ ଦରକାର।
ଆଜ୍ଞା। ତାମାନେ ଆମେ ଶରୀର ନେଇ ଆଦୌ ବି ନିଜ ପାଇଁ ଯେଉଁ ଆମେ ଗର୍ବ ଅହଙ୍କାର କରୁଛେ ସେସବୁ ନ କରି ଆମେ ଯଦି କିଛି ଭଲ କର୍ମ କରିବା, ତାହେଲେ ସେଇ ତତ୍ତ୍ୱରେ ହିଁ ଯଦି ଆମେ ବଞ୍ଚିପାରିବା, ସେ କର୍ମ ହିଁ ଆମକୁ ବୋଧହୁଏ ଆମେ ଆମ ଏ ଶରୀର ଗଲା ପରେ, ଆମେ ଶରୀରଟା ମିଶିଲା ପରେ, ଆପଣ ଯେଉଁ କହିଲେ ଯେ ପଞ୍ଚଭୂତରେ ମିଶିଲା ପରେ ହୁଏତ ଆମ କର୍ମ ଆମକୁ ମନେ ପକାଇ ପାରିବ।
କର୍ମ ସାଙ୍ଗରେ ତତ୍ତ୍ୱର କିଛି ରହିବନି।
ଆଜ୍ଞା, କର୍ମ ସାଙ୍ଗରେ ତତ୍ତ୍ୱର କୌଣସି ସମ୍ପର୍କ ନାହିଁ।
ଗୋଟେ କର୍ମ ସାଙ୍ଗରେ ତତ୍ତ୍ୱର କିଛି ନାହିଁ।
ଆଜ୍ଞା, ହଁ।
କର୍ମଟା ଆମେ ଜନ୍ମ ହେଲା ପରେ କରୁଛନ୍ତି, ଜନ୍ମ ହେଲା ପୂର୍ବରୁ ଆମର କିଛି କର୍ମ ନାହିଁ, ଜନ୍ମ ହେଲା ପରେ ଆମର କର୍ମ।
ଆଜ୍ଞା।
ଛୁଆଟା ଜନ୍ମ ହେଲା ପରେ କର୍ମ କରେ ନା।
ଆଜ୍ଞା, ହଁ ହଁ।
ଆଚ୍ଛା, କର୍ମଟା ଆମେ କ'ଣ କର୍ମ କରିବା ତା ଫଳ ଏଇଠି ଭୋଗିବା, ସିଏ ଅଲଗା କଥା।
ଆଜ୍ଞା।
କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଦେଖିଲେ ମା ପେଟକୁ ଛୁଆଟା ଆସିଲା, ଛୁଆଟା ମା ପେଟରେ ବଢ଼ିଲା, କେମିତି ରହିଲା, କେଉଁଠି ଜନ୍ମ ହେଲା।
ଆଜ୍ଞା।
ଗୋଟେ କଥାରେ କହନ୍ତି ଜ୍ଞାନ ତ ଜ୍ଞାନ, ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ଯେଉଁଟା ସେଇଟାକୁ କୁହାଯାଏ ତତ୍ତ୍ୱଜ୍ଞାନ।
ତତ୍ତ୍ୱ, ଆଚ୍ଛା, ଆଜ୍ଞା।
ବ୍ରହ୍ମଜ୍ଞାନ ଯେଉଁଟା, କେଉଁଟା ବ୍ରହ୍ମଜ୍ଞାନ ନା ଜୀବ 21,600 ଥର ନିଶ୍ୱାସ ନେଉଛି ଗୋଟେ ଦିନରେ, ଆକୁ କହନ୍ତି ତତ୍ତ୍ୱ। ଏଇ ତତ୍ତ୍ୱ ବୁଝିବା ଦରକାର। 21,600 ଥର ନିଶ୍ୱାସ ନେଉଛି ଯେଉଁ ଜୀବ,
ତେବେ ଏଇ ଯେଉଁ ତତ୍ତ୍ୱ ସମ୍ପର୍କରେ ଆମେ ଆଲୋଚନା କରୁଛେ, ମୁଁ ଭାବୁଛି ଯେ ଏଇ ତତ୍ତ୍ୱ ସମ୍ପର୍କରେ ଆଲୋଚନା ଆହୁରି ବାକି ରହିଯାଉଛି, କାହିଁକିନା ସମୟ ଆମ ପାଖେ ବହୁତ ଅଭାବ।
ବହୁତ ବାକି ରହିଯାଉଛି।
ଆଜ୍ଞା, ତେବେ ଏ ତତ୍ତ୍ୱ ସମ୍ପର୍କରେ ଆଗକୁ ସମୟ ହେଲେ ଆମେ ଆଉ କେବେ ଆଲୋଚନା କରିବା। ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଯେତିକି ବି ତଥ୍ୟ ଆଜି ତତ୍ତ୍ୱ ସମ୍ପର୍କରେ ଦେଲେ, ବୋଧହୁଏ ଆଶା କରୁଛୁ ଆମ ଦର୍ଶକମାନେ ନିଶ୍ଚୟ ଶୁଣିଥିବେ ଆଉ ତାକୁ ବୁଝିବାକୁ ଚେଷ୍ଟା ବି କରିଥିବେ। ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଗୁରୁ ଗୋବିନ୍ଦାୟ ନମଃ।
ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।